ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ମୁଁ ଷଣ୍ମୁଖା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଜୟପୁର ସହରର ଏକ ଚର୍ଚ୍ଚିତ ଯୁବକମାନଙ୍କ ପାଖରେ। ଯେହେତୁ ଛୋଟ ଛୋଟ ରିଲ୍ କରିକି ଜୟପୁରର ଅନେକାଂଶ ଲୋକଙ୍କୁ, ପ୍ରତ୍ୟେକ ବର୍ଗଙ୍କ ଲୋକଙ୍କର ଏକ ଆକର୍ଷଣୀୟ କେନ୍ଦ୍ର ବନିଯାଇଛନ୍ତି, ଯାହାକି କିଛି ଦିନ ତଳେ ଆମେ ଦେଖିବାକୁ ପାଇଲୁ ତାଙ୍କର ଏକ ସୋସିଆଲ ମେସେଜ ଦେବାକୁ ଯାଇକି ସେ ଭିଡ଼ିଓଟା ଭାଇରାଲ ହେଇଛି। ସେ ଯୁବକଗଣଙ୍କ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଆସନ୍ତୁ ବୁଝିନେବା, କିଛି ତ ଲୋକ ଜାଣିଛନ୍ତି ବୋଧେ, ତାଙ୍କ ପାଖରୁ ଅଧିକ କିଛି ଜାଣିବାର ଅଛି। ଆସନ୍ତୁ ବୁଝିନେବା। ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଯୁବକମାନଙ୍କ ପାଖକୁ, ଯିଏକି ବହୁତ ଚର୍ଚ୍ଚିତ ଏକ ଛୋଟ ରିଲ୍ସ କରିକି। ଆସନ୍ତୁ ବୁଝିନେବା ସେମାନଙ୍କ ରିଲ୍ କରିବା ପଛର କାରଣ କ'ଣ। ଆସନ୍ତୁ, ସେଇ ଯୁବକମାନଙ୍କ ପାଖକୁ ଆମେ ପହଞ୍ଚି ଯାଇଛୁ, ସେମାନଙ୍କ ଗହଣରେ ଅଛୁ ବର୍ତ୍ତମାନ। ବୁଝିନେବା ସେଇ ଯେଉଁ ଚର୍ଚ୍ଚିତ ରିଲ୍କୁ ନେଇକି କ'ଣ ମତାମତ ରହିଛି, ଯୁବକମାନେ ଅଛନ୍ତି, ସେମାନଙ୍କ କ'ଣ ଲକ୍ଷ୍ୟ ଅଛି ଏ ରିଲ୍ସକୁ ନେଇକି, ସେ ବିଷୟରେ ବୁଝିନେବା। ଆପଣଙ୍କ ପରିଚୟ?
ମୋ ନାଁ ଏନ୍ ଶ୍ରୀନିବାସ, ନମସ୍କାର। ଆମର ହେଉଛି କୋରାପୁଟ ଜୟପୁର। ଆଉ ଆମେ ଯେଉଁ ଭିଡ଼ିଓ କରିଥିଲୁ ସେ ବହୁତ ଭାଇରାଲ୍ ହେଇଛି, ବହୁତ ସେୟାର ହେଇଛି, ସେ ବହୁତ ଖୁସି ଲାଗୁଛି ଆମକୁ। ଆଉ ଏମିତି ଭିଡ଼ିଓ ଆମେ ଆଉ ଆଗକୁ ବହୁତ ବହୁତ କରିବୁ ଆଗରେ।
ତାହେଲେ ଆପଣଙ୍କୁ ଏ ସୋସିଆଲ ପାଇଁ ଯେଉଁ ଭିଡ଼ିଓ କରିବା ପାଇଁ ଆପଣ ଆଗ୍ରହ
ନାଇଁ, ଆକ୍ଚୁଆଲି କ'ଣ ବୋଲେ ଆଉ ଆମେ ଏମିତି ଭିଡ଼ିଓ ବହୁତ ଦେଖିଛୁ। ଆଉ ସୋସିଆଲରେ ଯେଉଁ ୟୁଥ୍କୁ ରାସ୍ତାରେ ରଙ୍ଗ ରାସ୍ତାରେ ଯାଇ ବହୁତ ଭୁଲ କାମ କରୁଛନ୍ତି ଜିନିଷରେ, ଆଉ ତାର ଲାଗି ତାଙ୍କର ଫ୍ୟାମିଲି ବହୁତ ସଫର ହେଉଛି। ଆଉ ଆମେ ୟୁଥ୍କୁ ଗୋଟେ ନୂଆ ମେସେଜ୍ ଗୋଟେ ଦେବା। ଆଉ ଏମିତି ଭିଡ଼ିଓ ଦେଖିକିନା କହିଲେ ବି ଗୋଟେ ବୋଲେ 100ରେ 100 ହେଲେ ଚେଞ୍ଜ ହେବେ ନାହିଁ, 100ରେ ଗୋଟେ ଲୋକ ହେଲେ ମିଶା ଚେଞ୍ଜ ହେବ। ସେଇ ଜିନିଷ ଆମେ ମାଇଣ୍ଡରେ ରଖିକିନା ଗୋଟେ ଲୋକକୁ ହେଲେ ମିଶା ଆମେ ଚେଞ୍ଜ କରିବା ବୋଲିକିନା ଆମେ ବହୁତ କୋସିସ କରିକିନା ଏମିତି ଆଉ ଏମିତି ଗୋଟେ ଭିଡ଼ିଓ ଗୋଟେ ବନେଇଛୁ।
ତାହେଲେ କରନ୍ତି ଆପଣ ଏଇଭଳି ଆଗରୁ କରିଛନ୍ତି କିଛି ଭିଡ଼ିଓ?
ନାଇଁ, ଆଗରେ ଆମେ ବହୁତ ଭିଡ଼ିଓ କରିଛୁ, ବହୁତ ଭିଡ଼ିଓ କରିଛୁ। ମାତ୍ର ଫାର୍ଷ୍ଟ ଭିଡ଼ିଓ ହେଉଛି ଏ ସୋସିଆଲ ପାଇଁ ଆମେ ଏମିତି ଗୋଟେ କନସେପ୍ଟ, ଗୋଟେ ଏମିତି ସ୍କ୍ରିପ୍ଟ ଗୋଟେ ଲେଖିକିନା ଆମେ କରିବାଟା ଏଇଟା ଫାର୍ଷ୍ଟ ଭିଡ଼ିଓ ଏଇଟା ଆମର।
ତାହେଲେ ତିନି ଜଣ ସାଙ୍ଗ ମିଶିକି କରୁଛନ୍ତି, ସ୍କ୍ରିପ୍ଟ ଲେଖୁଛନ୍ତି, ଆଗରୁ ପ୍ରିପେୟାର ହେଇକି କରୁଛନ୍ତି ଏଗୁଡ଼ା ସବୁ?
ଏଇଟା ସବୁ ଆମର ଗୋଟେ ଟିମ୍ ଅଛୁ, ଆଉ ଆମେ ତିନି ନାହିଁ ଆଉ ମିଶା ଅଛନ୍ତି, ତାଙ୍କେ ସବୁ ମିଶିକିନା ଆମେ ଭିଡ଼ିଓ ପ୍ଲାନ୍ କରିବୁ, ସ୍କ୍ରିପ୍ଟ ଲେଖିବୁ, ଆଉ ଭିଡ଼ିଓ ସୁଟ୍କୁ କେଉଁ ପ୍ଲେସ୍ରେ କରିବୁ, ସବୁ ନେଇକି ଆଗରୁ ଆମେ ପ୍ରି ପ୍ଲାନ୍ କରିକିନା ସୁଟ୍କୁ ଯାଇକିନା ଆମେ ସୁଟ୍ କମ୍ପ୍ଲିଟ୍ କରିକିନା ଆସୁଛୁ।
ତାହେଲେ ଆପଣଙ୍କୁ ଏ ଯେଉଁ ଭିଡ଼ିଓ କ୍ୟାମେରା, ଆପଣଙ୍କର ଯାହା ପେରିଫେରାଲ୍ସ ଅଛି, ଏଇସବୁ କେମିତି ଆପଣ କଲେ, କେମିତି ଆପଣ କେମିତି ଇନ୍ସପାୟାର ହେଲେ ଭିଡ଼ିଓ ମାନେ ସବୁ କରିବା ପାଇଁ?
ନାଇଁ, ଆମର ପାଖରେ ପୁରା ଇକ୍ୱିପମେଣ୍ଟ ସବୁ ଅଛି। ଆଉ ଆମେ ଯେତିକି ଭିଡ଼ିଓ ଆମର କରୁଛୁ, କେଉଁ ଭିଡ଼ିଓ ମିଶା ନେଇକି କ୍ୟାମେରାରେ କରୁନୁ। ଆମର ପାଖରେ ଆଇଫୋନ୍ ମନେ ଅଛି, ଆମେ ଆଇଫୋନ୍ରେ ଏକା ନେଇକି ଭିଡ଼ିଓ ସୁଟ୍ କରୁଛୁ ଏଇଟା। ଆଉ
ତାହେଲେ ଆଗକୁ ବି ଆପଣ ଏଇଭଳିଆ ଭିଡ଼ିଓ କରିବେ ପୁଣି ନା କ'ଣ କେମିତି?
ନାଇଁ, ଆଗକୁ ଆଉ ବହୁତ କିଛି ଆହୁରି ବେଟର୍ ବେଟର୍ ଭିଡ଼ିଓ ଆହୁରି ଆସିବ ଆମର। ଆଉ ଆମର ବହୁତ ପ୍ଲାନିଂ କରୁଛୁ ଆଗ ପାଇଁ ମିଶା ଭିଡ଼ିଓ ପାଇଁ ଆମେ ସ୍କ୍ରିପ୍ଟ ମନେ ଲେଖିଛୁ, ସ୍କ୍ରିପ୍ଟ ମନେ ରେଡ଼ି କରୁଛୁ, ସବୁ କରୁଛୁ। ଆଉ ନେକ୍ସଟ ଆମର the best video ମିଶା ଆସିବ, ଆରୁ the best video ମିଶା ନେକ୍ସଟ ଆମକୁ ଆସିବ।
ତାହେଲେ ଆପଣ କ'ଣ ସିନେମାରେ ଟ୍ରାଏ କରୁଛନ୍ତି ନା ଛୋଟ ପର୍ଦ୍ଦାରେ ଟ୍ରାଏ କରୁଛନ୍ତି ନା ସର୍ଟ କରିକି ରହିବେ? ଏ କରିବାର ଉଦ୍ଦେଶ୍ୟ କ'ଣ?
ନାଇଁ, ଆକ୍ଚୁଆଲି ଏବେ ଯାଏଁ ହେଲେ ଆମେ ଏମିତି ଇନଷ୍ଟାଗ୍ରାମରେ ରିଲ୍ସ ଆରକା କରୁଛୁ। ଆଉ କିଛି ଦିନ ପରେ ଆମେ ଗୋଟେ ସର୍ଟ ଫିଲ୍ମ କରିବା ପାଇଁ ମିଶା ପ୍ଲାନ୍ ଅଛି। ଆଉ ଏମିତି ଗୋଟେ ସ୍କ୍ରିପ୍ଟ ନେବୁ ଆଉ ୟୁଥ୍କୁ ପୁରା ସୋସିଆଲକୁ ନେଇକି ଗୋଟେ ମେସେଜ୍ ଦେବୁ। ସେ ମେସେଜ୍ ଲାଗି କିଛି ଲୋକ ହେଲେ ମିଶା ଟିକେ ବଦଳି ପାରିବେ ତାଙ୍କର ଲାଇଫ୍ରେ,
ମାନେ ସୋସିଆଲ ଇମ୍ପାକ୍ଟ ପଡ଼ିବ କହୁଛନ୍ତି ଆପଣ? ପଡ଼ିବ।
କିଛି ପଡ଼ିବ।
ତାହେଲେ ଆପଣ ଖାଲି ରିଲ୍ସ କରୁଛନ୍ତି ନା ଅନ୍ୟ କିଛି କରୁଛନ୍ତି ଆପଣ?
ନାଇଁ, ଆମେ ରିଲ୍ସ ହେଉଛି ଆମର ପ୍ରଫେସନ୍ ନାହିଁ, ରିଲ୍ସ ହେଉଛି ଆମର ଗୋଟେ ଏମିତି ଟାଇମ୍ ପାସ୍ ପୁରା କାଢ଼ୁଛୁ। ଆଉ ତାର ସେୟାର୍ସ ମନେ ତାର ଇମ୍ପାକ୍ଟ ବହୁତ ଆମର ଉପରେ ପଡ଼ିଲା। ଆମେ କୁଆଡ଼େ ଯିବୁ ବୋଲେ ମିଶା ନେକ୍ସଟ ଭିଡ଼ିଓ କେବେ, ନେକ୍ସଟ ଭିଡ଼ିଓ କେବେ ଏମିତି ପଚାରି, ସେମିତି ଆମକୁ ଗୋଟେ ମାଇଣ୍ଡରେ ଟିକେ ନାଇଁ ଆମର ଭିଡ଼ିଓକୁ ଲୋକ ଲାଇକ୍ କରୁଛନ୍ତି, ଲୋକ ତାହିଁରେ ଦେଖୁଛନ୍ତି, ତାହିଁରେ ଲୋକ ମିଶା ଖୁସି ହେଉଛନ୍ତି ବୋଲିକିନା ଆମେ ମିଶା ନେଇକି ଭିଡ଼ିଓ ନେଇକି କରୁଛୁ। ସବୁଦିନ ଆମେ ଭିଡ଼ିଓ ପାଇଁ ପ୍ଲାନ୍ କରୁଛୁ, ୱିକ୍ରେ ଗୋଟେ ଦୁଇଟା ଭିଡ଼ିଓ କନଫର୍ମ ଲଞ୍ଚ କରୁଛୁ। ଆମର ତିନିଟା ଆକାଉଣ୍ଟ ଅଛି, ଆମେ ତିନିଟା ଆକାଉଣ୍ଟରେ ଆମେ ଭିଡ଼ିଓ ସବୁ ଲଞ୍ଚ କରୁଛୁ। ଆଉ ନେକ୍ସଟ ମିଶା ଆଉ ଭଲ ଭଲ ଭିଡ଼ିଓ ଆସିବ।
ତାହେଲେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆପଣଙ୍କର?
ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲେ ଏବେ କିଛି ନାହିଁ। ଆମେ ଇମୋଜିରେ ଗୋଟେ 1 ୱିକ୍ ହେଲା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମେ କଥା ହେଇଛୁ ବୋଲେ ଆମେ ପ୍ଲାନ୍ କରୁଛୁ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଯେମିତି ଭିଡ଼ିଓ କାଢ଼ୁଛୁ, ପ୍ରଫେସନାଲ୍ ଭିଡ଼ିଓ କାଢ଼ୁଛୁ ଆମେ। ଆଉ ନର୍ମାଲ୍ ଏମିତି କିଛି ନର୍ମାଲ୍ ଏମିତି ସେଲ୍ଫି କ୍ୟାମେରା ରଖିକିନା ଆଜିକାଲି କରୁଛନ୍ତି, ସେମିତି କିଛି ଆମେ କରୁନୁ। ଆମେ ବହୁତ ପ୍ରି ପ୍ଲାନ୍ରେ ଭିଡ଼ିଓ ପ୍ଲାନ୍ କରୁଛୁ। ସେଇ ହିସାବରେ ନା କି ଏବେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶା କ୍ରିଏଟ୍ କରିବା ପାଇଁ ଆମେ ଭାବୁଛୁ। ନେକ୍ସଟ ଆସିବ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। ଆମେ ଯେତେ ଭିଡ଼ିଓସ୍ ଅଛି ସବୁ ଭିଡ଼ିଓସ୍ ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେବ ନେକ୍ସଟ।
ତାହେଲେ କେବଳ ମାନେ ଭିଡ଼ିଓସ୍ କରୁଛନ୍ତି ନା ଅନ୍ୟ କିଛି? ଯେହେତୁ ଆପଣ ଯୁବକ, ପାଠ ପଢ଼ିଛନ୍ତି, ଆପଣଙ୍କର କ'ଣ ମାନେ କ'ଣ କରନ୍ତି?
ଆକ୍ଚୁଆଲି ଆମେ ସବୁ ଗୋଟେ ବିଜନେସମ୍ୟାନ୍, ମାନେ ଆମକୁ ବିଜନେସ୍ ମନେ ଅଛି, ଆମେ ବିଜନେସ୍ ମନେ ଦେଖୁଛୁ। ତାରପରେ ଏମିତି ଟାଇମ୍ ପାସ୍ ପୁରା ଏମିତି ଭିଡ଼ିଓସ୍ କାଢ଼ୁଥିଲୁ। ଆଉ ଯେଉଁ ଭିଡ଼ିଓ କାଢ଼ିଲୁ ଗୋଟେ ମେସେଜ୍ ଦେବା ବୋଲି କାଢ଼ିଲୁ, ମାତ୍ର ସେଇଟା ଆଉ ଏମିତି ଗୋଟେ ଭାଇରାଲ୍ ହେବ, ଏମିତି ହେବ ବୋଲି ଆମେ କିଛି ଇଏ ଭାବିଲୁନି। ମାନେ ସେଇଟା ହେବ ବୋଲି ଭାବିଲୁ ସିନା, ତାର ଏତେ ଇମ୍ପାକ୍ଟ ଆସିବ ବୋଲି ଆମେ ଭାବିନୁ।
ଯାହା ଆମେ ଦେଖିବାକୁ ପାଇଲୁ ଫେସବୁକ୍ରେ ଆପଣଙ୍କ ଭିଡ଼ିଓ ବି ବହୁତ ସେୟାର ହେଇଛି।
ଆଜ୍ଞା, thank you. Actually ସେଇଟା ନେଇକି ଇନଷ୍ଟାଗ୍ରାମରେ ଛଡ଼ା ହେଇଛି ଆଉ ଫେସବୁକ୍ରେ ଛଡ଼ା ହେଇଛି, ଦୁଇ ସାଇଡ଼୍ ଏମିତି ପୁରା ସେୟାର ହେଇଛି, ଭାଇରାଲ୍ ହେଇଛି ଆଜ୍ଞା।
ପୁଷ୍ପା ରିଲ୍ କରିବା ପାଇଁ ଆପଣ ଯେତେବେଳେ କୁହାହେଇଥିଲା, ଆପଣ ପ୍ରଥମ ରିଆକ୍ସନ୍ କ'ଣ ଥିଲା?
యాక్చువల్లీ పుష్ప వీడియో తీయడానికి ముగ్గురు డిస్కషన్ చేసుకున్నాం. యాక్చువల్లీ వీడియో తీయాలంటే చాలా కష్టం. అందరూ అనుకుంటారు వీడియో చేస్తే చాలా ఈజీ, వీడియో తీసేయచ్చు, ఎంత ఈజీగా వీడియో చేసేయచ్చు అనేసి. కానీ ఒక వీడియో తీయాలంటే చిన్న బిట్ చేయడానికి ఒక 5 డేస్ పడుతుంది. అంటే బాగా రావాలి, ఆ విధంగా చేయాల్సి అనుకుంటాం ఏ వీడియో తీసినా. అయితే ఇలా పుష్ప వీడియో తీద్దామంటే అసలుకి అల్లు అర్జున్ క్యారెక్టర్ అంటే యాక్చువల్లీ చూస్తే యాజ్ it is చేయాలంటే చాలా కష్టం. అందరూ అనుకుంటాం ఇలా చేయి పెట్టి చేసేయచ్చు అలా ఇలా అని. అదంత ఈజీ కాదు. ఒక వీడియో తీయాలి అంటే నార్మల్ అంత సహజం కాదు, చాలా కష్టపడాలి వీడియో తీయాలి అంటే.
ଆପଣ ପୁଷ୍ପା ଭିଡ଼ିଓଟା ବହୁତ ଝିଅମାନେ ଦେଖିଲେ, ୟା ପଛର କାରଣ କ'ଣ?
యాక్చువల్లీ అమ్మాయిలే కాదు అబ్బాయిలు కూడా చూస్తుంటారు. మనం అనుకోవడం తప్పు చాలా. సోషల్ మీడియాలో ఒక వీడియో పెట్టామంటే అందరూ లైక్ చేస్తారనమాట. యాక్చువల్లీ మేమనే కాదు, ఎవరు ఎంత మంచి వీడియో పెడితే అంత లైక్స్ వస్తాయి, అంత షేర్స్ వస్తాయి. సోషల్ మీడియాకి ఒక మంచి వీడియో చేద్దాం ఇక ముందు కూడా అనేసి డిసైడ్ అవుతున్నాం.
ନୋ ସ୍ମୋକିଂ ଭିଡ଼ିଓ ବହୁତ ଭାଇରାଲ ହେଲା। ଆପଣ
నో స్మోకింగ్ అంటే ఇప్పుడులో యూత్ అందరూ అంటే ఒక ఏదైనా కావాలి, ఒక అనుకోవాలి ముందుకు ఏదైనా తీసుకెళ్ళాలి, సాధించాలి అన్న వాళ్ళు మాత్రం ఈ వీడియో చూసి కొంచెం ఇన్స్పైర్ అవుతారు. అంటే వాళ్ళ పేరెంట్స్ చాలా కష్టపడుతున్నారు కదా, ఏ విధంగా మా పిల్లలు బాగుండాలి అనేసి. అందుకే ఒక మేమంటే కొంచెం మామూలు కష్టపడి పైకి వచ్చిన వాళ్ళం కాబట్టి యూత్కి ఒక మంచి మెసేజ్ ఇద్దామనేసి ఈ వీడియో చేసాం.
ଭିଡ଼ିଓ କରିସାରିଛନ୍ତି ପୁଷ୍ପାର, ଆଗାମୀ ଦିନରେ କିଛି ଏମିତି କିଛି ଭିଡ଼ିଓ କରିବେ?
అంటే ప్లాన్ అయితే ఉంది గవర్నమెంట్ కోసం. ఆ విధంగా ఒకటి చూస్ చేసుకున్నాం. ఒక కొన్ని డేస్లో అది ప్లాన్ చేసి తీసి రిలీజ్ చేద్దాం అనుకుంటున్నాం, ఒక వెబ్ సిరీస్ టైప్లో.
ତାହେଲେ ଆଗକୁ ଆପଣମାନେ ୱେବ୍ ସିରିଜ୍ କରିବେ?
ୱେବ୍ ସିରିଜ୍ ବୋଲେ ଆମେ ଗୋଟେ ସ୍କ୍ରିପ୍ଟକୁ ଗୋଟେ ଏବେ ଆମେ ଇନଷ୍ଟାଗ୍ରାମରେ ଆମେ ଯେତିକି ପୋଷ୍ଟ କରୁଛୁ, ଆମେ 90 ସେକେଣ୍ଡସରୁ ବେଶୀ ଆମେ ପୋଷ୍ଟ କରିପାରୁନୁ ଯେ ଭିଡ଼ିଓ ମିଶା। ଆଉ ୟୁଟ୍ୟୁବରେ ହେଲେ ଡାଇରେକ୍ଟ ଅପଲୋଡ଼ କରିପାରିବୁ କେତେ ବଡ଼ ଭିଡ଼ିଓ ମିଶା। ଇନଷ୍ଟାଗ୍ରାମରେ ଛୋଟ ଭିଡ଼ିଓ ଏକା ଅପଲୋଡ଼ ହେବ। ଆଉ ଏଇ ଇନଷ୍ଟାଗ୍ରାମରେ ପ୍ଲାନ୍ ବହୁତ ପ୍ଲାନ୍ ଆମେ କରୁଛୁ, ଇନଷ୍ଟାଗ୍ରାମ ପାଇଁ ବହୁତ ପ୍ରିଫରେନ୍ସ କରୁଛୁ। ଯେତିକି ଆମେ ବଡ଼ ଭିଡ଼ିଓ କାଢ଼ିଲେ ମିଶା ସେଇଟାକୁ ଗୋଟେ ୱେବ୍ ସିରିଜ୍ ପୁରା କଟ୍ କଟ୍ କରିକିନା ଆମେ ଅପଲୋଡ଼ କରିବୁ ଇନଷ୍ଟାଗ୍ରାମରେ।
ତାହେଲେ କିଛି ସସ୍ପେନ୍ସିଆଲ ଏମିତି ଇନ୍ସପିରେନ୍ସିଆଲ ଭିଡ଼ିଓ ଆଗକୁ ବି ଆମେ ଦେଖିବାକୁ ପାଇବୁ ଆପଣଙ୍କଠୁ?
ଅଛି। ଆଉ ସେମିତି ସ୍କ୍ରିପ୍ଟ ମିଶା ଅଛି ଆମ ପାଖରେ। ଆମେ ଏମିତି ସସ୍ପେନ୍ସ ପୁରା ଆଉ ଏମିତି ଗୋଟେ ହରର ପୁରା ଆଉ ଏମିତି ସବୁ ଜିନିଷ ଆମ ପାଖରେ ଆମେ ଅଲରେଡ଼ି ଆମେ ପ୍ଲାନ୍ କରିଛୁ, ସ୍କ୍ରିପ୍ଟ ମିଶା ପ୍ଲାନ୍ କରିଛୁ ନେକ୍ସଟ ଭିଡ଼ିଓସ୍ ପାଇଁ।
ଦେଖୁଥିଲେ ଯେ ଯୁବକମାନଙ୍କର ସମାଜ ପ୍ରତି ତାଙ୍କର ଅବଦାନକୁ ନେଇକି କେତେ ଉତ୍ସାହିତ, ତାଙ୍କ କାମ କରିବା ସାଥେ ସାଥେ ସେ ସୋସିଆଲ ମେସେଜ କିଛି ଦେବା ପାଇଁ ତାଙ୍କର ଆଗ୍ରହ ଦେଖିବାକୁ ପାଇଲେ। ଦେଖିବା ଆଗକୁ କେମିତି ତାଙ୍କ ଜୀବନରେ ସଫଳ ପାଉଛନ୍ତି। ଆଉ ସଂଘର୍ଷ ଟିଭିରୁ ଆପଣମାନଙ୍କୁ ବି ଆଗକୁ ସଫଳତା ପାଇଁ ଆମ ଦ୍ୱାରା ଆପଣଙ୍କୁ କୃତଜ୍ଞତା ଜଣା ଦିଆଯାଉଛି। ଜୟପୁରରୁ ସନ୍ମୁଖା ସଂଘର୍ଷ ଟିଭି। ସର୍ଟ ଫିଲ୍ମ କିମ୍ବା ୱେବ୍ ସିରିଜ୍ କରିବାକୁ ପ୍ରସ୍ତୁତ ଅଛନ୍ତି?
ଆଉ ସର୍ଟ ଫିଲ୍ମ ବୋଲେ ଆମେ ଆଗକୁ ଆଉ କରିବା ବୋଲିକିନା ପ୍ଲାନ୍ କରିଛୁ, ବଟ୍ ଏବେ ଯାକ ହେଲେ ଆମେ ରେଡ଼ି ହେଇନୁ।
ମାତ୍ର ଆଉ କିଛି ଭିଡ଼ିଓ ଆମେ ଇନଷ୍ଟାଗ୍ରାମରେ ଆଉ ଏମିତି କିଛି ଭଲ ସୋସିଆଲ ମିଡ଼ିଆ, ସୋସିଆଲ ପାଇଁ ଭିଡ଼ିଓ ଆଉ ଭଲ କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଏସବୁ ଆମେ ଅପଲୋଡ଼ କରିବୁ। ଆଉ କେତେ ଦିନରେ ଆମର ସର୍ଟ ଫିଲ୍ମ ଗୋଟେ ଭଲ ମେସେଜ ସର୍ଟ ଫିଲ୍ମ ଗୋଟେ ମିଶା ଆସିବ।
ତାହେଲେ ଆଗରୁ ବି ବହୁତ ଯୁବକ ଜୟପୁରରେ କରିଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଅଲଗା ସ୍ୱତନ୍ତ୍ର ପରିଚୟ, ୟା ପଛର ରହସ୍ୟ କ'ଣ?
ଆକ୍ଚୁଆଲି ବହୁତ ଲୋକ କରୁଛନ୍ତି ଭିଡ଼ିଓ ଜୟପୁରରେ, ଆଉ ଆମର କୋରାପୁଟରେ ମିଶା ବହୁତ ବହୁତ କିଛି ଭଲ ଭଲ ଭିଡ଼ିଓ ମାନେ ଅଛି। ଆଉ ଏମିତି ଆମର ଗୋଟେ ଭିଡ଼ିଓ ପାଇଁ ଏମିତି ଇମ୍ପାକ୍ଟ ପଡ଼ିଲା ବୋଲେ ଏଇଟାକୁ ରିଜନ୍ କ'ଣ ବୋଲେ, ଯେଉଁ ଆମ ସ୍ମୋକିଂଟା ଆମେ କାଲି କିଛି ରିଲିଜ୍ କଲୁ, ତାର ଲାଗି ଆମର ବହୁତ କିଛି ପଡ଼ିଲା। ଆଉ ଆଗରେ ଆମେ ଯେତିକି ଭିଡ଼ିଓସ୍ କାଢ଼ିଲୁ ତାର ମିଶା ଆଉ କିଛି ଆମକୁ ଗୋଟେ ଇମ୍ପାକ୍ଟ ଅଛି ବାହାରେ ଭିଡ଼ିଓସ୍ ପାଇଁ। ସେ ଭିଡ଼ିଓକୁ, ସେ କ୍ୟାରେକ୍ଟରକୁ ଆମେ ନ୍ୟାୟ କରିବାର ଅଛି। ଆମେ ଏଜ୍ ଏ କ୍ୟାରେକ୍ଟର ବୋଲେ ଗୋଟେ ଆର୍ଟିଷ୍ଟ ଲାଗି ଆମେ କରିବାର ଅଛି ବୋଲେ ଆମେ ସେଇଟା ସେ ଭିଡ଼ିଓରେ ଆମେ ୟୁଜ୍ କରିପାରିବୁ। ଆଉ ସେମିତି ଭିଡ଼ିଓ କାଢ଼ିକିନା ଆଉ ଏମିତି ୟୁଥ୍କୁ ତୁମେ କହୁଛ କି ସିଗାରେଟ୍ ପିଅ, ମଦ ପିଅ ବୋଲେ ଆମେ କହୁନୁ ୟୁଥ୍କୁ ସିଗାରେଟ୍ ପିଇବା ପାଇଁ, ମଦ ପିଇବା ପାଇଁ, ଏମିତି କିଛି କହୁନୁ। ମାତ୍ର ଆମେ ଗୋଟେ କ୍ୟାରେକ୍ଟରକୁ ଆମେ ନ୍ୟାୟ କରିବାର ଅଛି ବୋଲେ ଆମେ ସେ କ୍ୟାରେକ୍ଟରର ଯେମିତି ସ୍କ୍ରିପ୍ଟରେ ଲେଖା ହେଇଛି ସେମିତି ଆମେ ଆକ୍ଟ କରିବାଟା ଆମକୁ ବାଧ୍ୟ।
ତାହେଲେ ଆଗାମୀ ଦିନରେ ବି ଆପଣ ଗୁଡ଼ାଏ ମାନେ ଯୋଜନା ରଖିଛନ୍ତି, ପ୍ଲାନିଂ ରଖିଛନ୍ତି, ଯେଉଁଟାକି ସୋସିଆଲି ଆପଣ ଭିଡ଼ିଓସ୍ କରିବେ?
ହଁ ସାର୍, ବହୁତ ଆମେ ପ୍ଲାନ୍ କରୁଛୁ ଆଗକୁ, ଆହୁରି ଆମର ବହୁତ ବହୁତ ଭିଡ଼ିଓ ଆସିବ। ନେକ୍ସଟ ଆମେ ଅଲରେଡ଼ି ଆମେ ବହୁତ ସ୍କ୍ରିପ୍ଟ ମିଶା ଆମେ ରେଡ଼ି କରୁଛୁ। ନେକ୍ସଟ ଆକ୍ଚୁଆଲି ଆମ ପାଖରେ ବହୁତ କମ୍ ଟାଇମ୍, ଆମେ ବିଜନେସ୍ କରୁଛୁ ନାଇଁ କି, ଆମେ ବହୁତ କମ୍ ଟାଇମ୍ରେ ଭିଡ଼ିଓ ଯାଇକିନା ସୁଟ୍ କରିକିନା ଆସିକିନା ଆଉ ରାତି ପୁରା ନାଇକି ରାତି ଘଣ୍ଟେ ଦୁଇଟା ଯାକ ଆମେ ନ ଶୋଇକିନା ଆମେ ଭିଡ଼ିଓ ଏଡ଼ିଟ୍ କରିବୁ। ଭିଡ଼ିଓ ଏଡ଼ିଟ୍ କରିକିନା ମର୍ଣ୍ଣିଂ ଆମେ ଅପଲୋଡ଼ କରୁଛୁ।
ତାହେଲେ ଆପଣଙ୍କ ପାଖରେ କମ୍ପ୍ଲିଟଲି ସେଟଅପ୍ ଅଛି, ଯେଉଁ ସେଟଅପ୍ ଥ୍ରୁରେ ଆପଣ କରୁଛନ୍ତି?
ହଁ, ଆମର ପାଖରେ କମ୍ପ୍ଲିଟ୍ ସେଟଅପ୍ ଅଛି। ଆମ ପାଖରେ କମ୍ପ୍ଲିଟ୍ ଆମେ ଗୋଟେ ଭିଡ଼ିଓ ଗୋଟେ ସୁଟ୍ କରିବୁ ବୋଲେ ଆମର ପାଖରେ ପୁରା ପ୍ରି ପ୍ଲାନିଂ ହେବ। ଫାଷ୍ଟ ଆଗ ଦିନ ପୁରା ପ୍ରି ପ୍ଲାନିଂ ହେଇକିନା ନେକ୍ସଟ ଡେ ଆମେ ସୁଟ୍ କରିବୁ।
ତାହେଲେ ଆପଣଙ୍କୁ ଆଗରୁ ଟ୍ରେନିଂ କିଛି ପାଇଛନ୍ତି ନା ଆପଣ ନିଜେ ନିଜେ କରିଛନ୍ତି?
ନାଇଁ, ଆମେ କିଛି ଟ୍ରେନିଂ କିଛି ପାଇନୁ, ଆମେ କାହା ପାଖରେ ଶିଖିନୁ, କିଛି କରିନୁ। ଆମେ ଜଷ୍ଟ ଆମର ଯେତିକି ଆମ ସାଙ୍ଗ ଅଛୁ ସବୁ ଗୋଟେ ଭିଡ଼ିଓ କାଢ଼ିବା ପାଇଁ କେମିତି ଭିଡ଼ିଓ କାଢ଼ିଲେ, କେମିତି କିଛି କଲେ ସେଇଟା ଭିଡ଼ିଓ ସକ୍ସେସ୍ ଗୋଟେ ନିଟ୍ ପ୍ରଫେସନାଲ୍ ଆସିବ, ସେଇ ହିସାବରେ ଆମେ ଭିଡ଼ିଓ କରୁଛୁ।
ତ ପୁଷ୍ପା ଭିଡ଼ିଓ କରିଥିଲେ, କ'ଣ ପାଇଁ ଆପଣ ସେ ପୁଷ୍ପା ଭିଡ଼ିଓ କାହିଁ? ଯେହେତୁ ଦେଖନ୍ତୁ ପୁଷ୍ପାର ବହୁତ କରିଛନ୍ତି ଆଗରୁ ଭିଡ଼ିଓ, କିନ୍ତୁ ଆପଣ ଯେଉଁ ଭିଡ଼ିଓ ଦେଖିବାକୁ ପାଇଲୁ ସେ ବହୁତ ଭାଇରାଲ ହେଇଛି, କାହିଁକି ଆପଣ ଏ ଭିଡ଼ିଓ କରିବା ପାଇଁ?
నేనైతే ఎందుకైతే తీయాలనుకున్నానంటే పుష్ప సినిమాలాగా నాకైతే అనిపించలేదు ఇంకా పుష్పలాగా ఇలాగ తీయొచ్చు, అది తీయొచ్చు, ఇది తీయొచ్చు అనేసి. ఇంకే సినిమా అలా తీయడం కూడా అవ్వదు, తీయలేము కూడా. పుష్ప అంటే ఒక నాకెందుకో ఒక మైండ్ సెట్లో ఒక మార్క్ క్రియేట్ అయింది, ఇలాగ తీయొచ్చు, ఇది ఇలా తీయొచ్చు, ఇలా తీయొచ్చు అని. అయితే అన్నయ్యకి చెప్పాను ఫస్ట్ ఒక చిన్న రీల్ అనేది స్టార్ట్ చేద్దామని అని చెప్పాను. అది తీసి వదిలిన తర్వాత మంచి రీచ్ వచ్చింది, అంటే ఒక హై లెవెల్ రీచ్ వచ్చింది. దాని తర్వాత మళ్ళీ ఇంకోసారి సినిమా చూసుకొని మనం ఇంకే విధంగా తీయొచ్చా లేకపోతే ఏటి చేస్తే అవుతుందని ప్లాన్ చేసుకొని ఇంకో బిట్ తీసాం, అది కూడా మంచి రీచ్ వచ్చింది. దాని తర్వాత బిట్లు అయితే తీసాం, సాంగ్ ఒకటి ఏదైనా చిన్నది ప్లాన్ చేస్తే బాగుంటుంది అనుకున్నాం. ఆ సాంగ్ ఒకటి బాగా ప్లాన్ చేసి ప్రీ ప్లాన్ చేసి తీసాం. అది అంటే అన్నిటికన్నా ఎక్కువ రీచ్ వచ్చింది, అది కొంచెం బాగా అనిపించింది.
ତାହେଲେ ଆଗକୁ ବି ଏଇଭଳିଆ କରିବେ ଆପଣ?
ముందుకు కూడా ఇంకా పుష్ప షూటు రన్నింగ్ అవుతుంది, ఎందుకంటే మా కేశవ స్వామి మాల వేసేసారు, అందుకని అది అక్కడితో స్టాపేజ్ అయిపోయింది. నెక్స్ట్ అతను వస్తే మళ్ళీ షూట్ కంటిన్యూ అవుతుంది అలాగా.
ତାହେଲେ ଆପଣଙ୍କୁ କେବେ ବି ସିନେମାରେ ଯଦି ଚାନ୍ସ ମିଳେ କରିବେ?
ସେଇଟା ହେଲେ ଆମେ କିଛି ଆଜି ଯାକ ଆମେ କିଛି ଭାବିନୁ। ନେକ୍ସଟ ଆମେ କିଛି ମୁଭି କ'ଣ ପ୍ଲାନ୍ ଆସିବ, ମାନେ କରିବା ପାଇଁ ଚାନ୍ସ ଆସିବ ବୋଲେ ଏମିତି କିଛି ପ୍ଲାନ୍ କରିନୁ କରିବୁ ବୋଲିକିନା। ମାତ୍ର ଏମିତି ଗୋଟେ ଚାନ୍ସ ଗୋଟେ ଆସିବ ବୋଲେ କିଏ ମିଶା ଛାଡ଼ିବେ ନାହିଁ, ଆମେ ମିଶା ଛାଡ଼ିବୁ ନାହିଁ, ସେତିକି ଆଗା। ଆଉ ଆମେ ଯେତିକି ଆମେ କୋରାପୁଟର ଗୋଟେ ଯୁବକ ଯାଇକିନା ମୁଭି କାଢ଼ିବ, ମୁଭିରେ ଆକ୍ଟ କରିବ ବୋଲେ ସେଇଟା ଆମର କୋରାପୁଟକୁ ବହୁତ ଗର୍ବ। ସେଇଟା ସେତିକି ଆମେ କୋରାପୁଟକୁ ଆମେ କିଛି ଦେଇପାରିବୁ କି ନା ନ ଦେଇପାରିବୁ, ଏତିକି ହେଲେ ଦେଇପାରିବୁ। ଆମର କୋରାପୁଟର ପିଲା ଗୋଟେ ଯାଇକିନା ଗୋଟେ ମୁଭି କାଢ଼ୁଛି, ଗୋଟେ ମୁଭିରେ ଆକ୍ଟ କରୁଛି, ସେତିକି ଆମକୁ ମିଳିବ ବୋଲେ ଆମେ ନିଶ୍ଚୟ କରିବୁ। ଆମେ ପୂର୍ବରୁ ଆମେ ବହୁତ କିଛି ଭିଡ଼ିଓ କରିଛୁ।
ଏଇ ଯେଉଁ ଆପଣଙ୍କର ଏବେ ଯେଉଁ ବର୍ତ୍ତମାନ ଭିଡ଼ିଓ ଅଛି ଅଧିକ ଭାଇରାଲ, ୟା ପଛରେ କ'ଣ ଏମିତି କରିଛନ୍ତି ଯେ ଭାଇରାଲ?
ହଁ। ଆକ୍ଚୁଆଲି ଏଇଟା ଭାଇରାଲ ହେବା ପାଇଁ ମେନ୍ ରିଜନ୍ କ'ଣ ବୋଲେ ଆର ସ୍କ୍ରିପ୍ଟଟା।
ଆରୁ ଯେମିତି ସ୍କ୍ରିପ୍ଟ ତିଆରି ହେଇଛି, ଯେମିତି ପ୍ଲାନିଂ ହେଇଛି, ତାର ଲାଗି ଏଇଟା ବହୁତ ଭାଇରାଲ୍ ହେଇଛି। ଆଉ ଭିଡ଼ିଓ ଦେଖିବା ପାଇଁ ମିଶା ବହୁତ ପ୍ରଫେସନାଲ୍ ରହିବ, ଆଉ ଏମିତି କିଛି ନର୍ମାଲ୍ ରହିବନି, ପ୍ରଫେସନାଲ୍ ରହିବ।